Welcome. এই ଭିଡ଼ିଓରେ ଆମେ ସଦୃଶ ଏବଂ ଅସଦୃଶ ଭଗ୍ନ ସଂଖ୍ୟା ଉପରେ ଆଲୋଚନା କରିବା। ପ୍ରଥମେ ସଦୃଶ ଭଗ୍ନ ସଂଖ୍ୟା କ'ଣ? ସଦୃଶ ଭଗ୍ନ ସଂଖ୍ୟା କ'ଣ ତା ଉପରେ ଆମେ ଆଲୋଚନା କରିବା। ସଦୃଶ ଭଗ୍ନ ସଂଖ୍ୟାକୁ ଇଂରାଜୀରେ ଲାଇକ୍ ଫ୍ରାକ୍ସନ୍ କୁହାଯାଏ, ଲାଇକ୍ ଫ୍ରାକ୍ସନ୍ସ। ସଦୃଶ ଭଗ୍ନ ସଂଖ୍ୟା ସବୁ ଆମର ଲାଇକ୍ ଫ୍ରାକ୍ସନ୍ସ କହିବା। ଦେଖନ୍ତୁ, ମନେ କରନ୍ତୁ ମୁଁ କିଛି ଭଗ୍ନ ସଂଖ୍ୟା ଲେଖିବି। ମନେ କରନ୍ତୁ ଅଛି 3/6, 4/6, 5/6, 2/6, ଏଇଭଳି ମୁଁ କିଛି ଭଗ୍ନ ସଂଖ୍ୟା ଲେଖିଲି। ଏଇଠି ଆପଣମାନେ ଜାଣିଛନ୍ତି ଏଇ କ୍ଷେତ୍ରରେ 3 ହେଉଛି ଲବ, 6 ହେଉଛି ହର। ଏଇଠି 4 ଲବ, 6 ହର, ଏଇଭଳି ଭାବରେ ଏଗୁଡ଼ା ସବୁ ଆପଣମାନେ ଜାଣିଛନ୍ତି। ଏଇଠି ଚାରୋଟି ଭଗ୍ନ ସଂଖ୍ୟାକୁ ଆପଣମାନେ ଯଦି ଲକ୍ଷ୍ୟ କରିବେ, ଦେଖିବେ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ହେଉଛି 6, ତା ମାନେ ସମସ୍ତଙ୍କର ହର ସମାନ। ମୁଁ ଲେଖିପାରିବି ଏଠାରେ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ସମାନ, ଯେଉଁଟାକି ଏଇ କ୍ଷେତ୍ରରେ ହର ହେଉଛି ପ୍ରତ୍ୟେକଙ୍କର 6। ତେଣୁ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ, ସେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ସଦୃଶ ବା ଲାଇକ୍ ଫ୍ରାକ୍ସନ୍ ବା ସଦୃଶ ଭଗ୍ନ ସଂଖ୍ୟା ବୋଲି କହିଥାଉ। ତା ମାନେ ସଦୃଶ ଭଗ୍ନ ସଂଖ୍ୟା ଯାହାର ହର ଗୁଡ଼ିକ ସମାନ, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ, ଆମେ ସେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଦୃଶ ଭଗ୍ନ ସଂଖ୍ୟା କହିବା। ଏଇ ସଦୃଶ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ତୁଳନା କେମିତି କରିବା? ତୁଳନା କରିବା କିଏ ବଡ଼ କିଏ ସାନ। ଦେଖନ୍ତୁ, ମନେ କରନ୍ତୁ ଦୁଇଟି ସଦୃଶ ଭଗ୍ନ ସଂଖ୍ୟା ହେଉଛି, ଗୋଟେ ଅଛି 5/6 ଆଉ ଗୋଟିଏ ଅଛି ମନେ କରନ୍ତୁ 3/6 ଅଛି। ଏଇଭଳି ଭାବରେ ଦୁଇଟି ସଦୃଶ ଭଗ୍ନ ସଂଖ୍ୟା ଅଛି। ଦେଖନ୍ତୁ, ଯେହେତୁ ଏଇଠି ହର ଦୁଇଟି ସମାନ ଅଛି, ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ସେଇ ଭଗ୍ନ ସଂଖ୍ୟାଟି ବଡ଼। ଏଇଠି ଦେଖନ୍ତୁ ଦୁଇଟି ଯାକର ହର ସମାନ, ତେଣୁ ଯାହାର ଲବ ବଡ଼ ସିଏ ହେଉଛି ବଡ଼। ତେଣୁ ଏଇଠି ଦେଖନ୍ତୁ, ଏଇଠି ଲବ ଅଛି 5, ଏଇଠି ଲବ ଅଛି 3। ତେଣୁ ଆମେ କହିପାରିବା 5/6 3/6 ଅପେକ୍ଷା ବଡ଼, ବା ଆମେ ଲେଖିପାରିବା 5/6 is greater than 3/6। ତେଣୁ ସଦୃଶ ଭଗ୍ନ ସଂଖ୍ୟା କ୍ଷେତ୍ରରେ ଯାହାର ଲବ ବଡ଼ ସେଇ ଭଗ୍ନ ସଂଖ୍ୟାଟି ଅନ୍ୟ ଭଗ୍ନ ସଂଖ୍ୟା ଅପେକ୍ଷା ବଡ଼, କାରଣ ପ୍ରତ୍ୟେକର ହର ସମାନ ସଦୃଶ ଭଗ୍ନ ସଂଖ୍ୟା କ୍ଷେତ୍ରରେ। ବର୍ତ୍ତମାନ ଆମେ ଅସଦୃଶ ଭଗ୍ନ ସଂଖ୍ୟା ଉପରେ ଆଲୋଚନା କରିବା। ଅସଦୃଶ ଭଗ୍ନ ସଂଖ୍ୟା ତାକୁ ଇଂରାଜୀରେ ଅନଲାଇକ୍ ଫ୍ରାକ୍ସନ୍ସ କହିବା, ଅନଲାଇକ୍ ଫ୍ରାକ୍ସନ୍ କହିବା, ଫ୍ରାକ୍ସନ୍ସ କହିବା, ଅସଦୃଶ ଭଗ୍ନ ସଂଖ୍ୟା। ମୁଁ କିଛି ଭଗ୍ନ ସଂଖ୍ୟା ଲେଖୁଛି, 1/3, 3/5, 5/7, 8/9, ଏଇଭଳି ମୁଁ କିଛି ଭଗ୍ନ ସଂଖ୍ୟା ଲେଖିଲି। ଏଇଠି ଦେଖନ୍ତୁ ସମସ୍ତଙ୍କର ଅଲଗା ଅଲଗା ହର ଅଛି। ଏଇଠି ଦେଖନ୍ତୁ ହର ହେଉଛି 3, ଏଇଠି ହର ହେଉଛି 5, ଏଇଠି ହର ହେଉଛି 7, ଏଇଠି ଅଛି 9। ସମସ୍ତଙ୍କର ଅଲଗା ଅଲଗା ହର ଅଛି। ତେଣୁ ଏଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ଅସଦୃଶ ଭଗ୍ନ ସଂଖ୍ୟା ବୋଲି କହିବା। ତା ମାନେ ଭଗ୍ନ ସଂଖ୍ୟା ଗୁଡ଼ିକର ହର ଅସମାନ। ଏଠାରେ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ଅସମାନ। ଯେହେତୁ ଏଇ ଭଗ୍ନ ସଂଖ୍ୟା ଗୁଡ଼ିକରେ ହର ଅସମାନ ଅଛି, ଏଠି 3 ଅଛି, ଏଠି 5 ଅଛି, ଏଠି 7 ଅଛି, ଏଠି 9 ଅଛି, ଏଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ଅସଦୃଶ ଭଗ୍ନ ସଂଖ୍ୟା କହିବା। ଇଏ ଗୋଟେ, ଇଏ ଗୋଟେ, 5/7 ଗୋଟେ, 8/9 ଗୋଟେ, ଏଇ ଚାରୋଟି ଭଗ୍ନ ସଂଖ୍ୟା ହେଉଛନ୍ତି ଅସଦୃଶ ଭଗ୍ନ ସଂଖ୍ୟା। ବର୍ତ୍ତମାନ ଆମେ ଅସଦୃଶ ଭଗ୍ନ ସଂଖ୍ୟାକୁ ତୁଳନା କରିବା। ଅସଦୃଶ ଭଗ୍ନ ସଂଖ୍ୟାର ତୁଳନା। ମନେ କରନ୍ତୁ ଦୁଇଟି ଅସଦୃଶ ଭଗ୍ନ ସଂଖ୍ୟା ଅଛି, ଗୋଟିଏ ହେଲା 2/3, ଆଉ ଗୋଟିଏ ଅଛି 3/4। ଦେଖନ୍ତୁ, ଏଇଠି ହର ଅସମାନ, ତେଣୁ ଏଇଭଳି ଭଗ୍ନ ସଂଖ୍ୟା ଦୁଇଟିକୁ ଆମେ ଅସଦୃଶ କହିବା। ଏମାନଙ୍କ ଆମେ ତୁଳନା କରିବା, କିଏ ବଡ଼ କିଏ ସାନ। ଆପଣମାନେ କ'ଣ କରିବେ? ଦୁଇଟି ଭଗ୍ନ ସଂଖ୍ୟାକୁ ଆମେ ସମହର ବିଶିଷ୍ଟ ପ୍ରଥମେ ପରିଣତ କରିବା। ସମହର ବିଶିଷ୍ଟ କରିବା। ସମହର ବିଶିଷ୍ଟ କରିବା ପାଇଁ କ'ଣ କରିବେ ନା ଉଭୟର ହରର ଲସାଗୁ ନେଇଯିବେ। 3 ଓ 4ର ଲସାଗୁ ନେବେ, ଯେଉଁଟାକି ଆମର 12 ହେଉଛି ଉଭୟର ଲସାଗୁ। ତାପରେ କ'ଣ କରିବେ? 2/3କୁ ଆପଣମାନେ କ'ଣ କରିବେ? ହରକୁ 12ରେ ପରିଣତ କରିବା ପାଇଁ ଚେଷ୍ଟା କରିବେ। ତେଣୁ 3 ଇଣ୍ଟୁ 4 କଲେ, ଲବକୁ ମଧ୍ୟ 4 ଦ୍ୱାରା ଗୁଣନ କରିବେ। ଯାହା ଗୁଣନ କରିବେ, ଉଭୟ ଲବକୁ ଏବଂ ହର ଉଭୟକୁ ଗୁଣନ କରିବେ। ଇଏ ହେଇଗଲା 8/12। ପୁଣି 3/4କୁ ନେବେ, ହରକୁ 12 କରିବା ପାଇଁ 3ରେ ମଲ୍ଟିପ୍ଲାଏ କରିବେ, ଲବକୁ ମଧ୍ୟ 3 ଦ୍ୱାରା ଗୁଣନ କରିବେ। ଏ ହେଇଗଲା 9/12। ଦେଖନ୍ତୁ, ଇଏ 9/12, ଇଏ 8/12। ଏଇ ଦୁଇଟି କ୍ଷେତ୍ରରେ ଆମର ସମହର ରହିଲା। ସମହର ରହିଲା ମାନେ ଯାହାର ଲବ ବଡ଼ ସିଏ ହେଉଛି ବଡ଼। ତେଣୁ ଏଇଠି ଦେଖନ୍ତୁ, 9/12 ହେଉଛି ବଡ଼ 8/12 ଅପେକ୍ଷା। ତେଣୁ 9/12 3/4 ସହିତ ସମାନ, 8/12 2/3 ସହିତ ସମାନ। ଯେହେତୁ 9/12 ବଡ଼, ତେଣୁ ଆମେ ଲେଖିପାରିବା 3/4 ବଡ଼, 2/3 ସାନ। 3/4 greater than 2/3, କାରଣ 9/12 is greater than 8/12। ତେଣୁ ଆପଣମାନେ ଅସଦୃଶ ଭଗ୍ନ ସଂଖ୍ୟାକୁ ତୁଳନା କରିବା ପାଇଁ କ'ଣ କରିବେ ନା ଉଭୟ ଭଗ୍ନ ସଂଖ୍ୟାକୁ ସମହର ବିଶିଷ୍ଟ କରିବେ। ସମହର ବିଶିଷ୍ଟ କରିବା ପାଇଁ ହରର ଲସାଗୁ ନେବେ। ତାପରେ 2/3 ଏଠି, ଏଠି 3/4, ଏମାନଙ୍କର ଭଗ୍ନ ସଂଖ୍ୟା ଆପଣମାନେ ପାଇଲେ 8/12, ଯେଉଁଟାକି ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍, ଯେଉଁଟା ଆମେ ଜାଣିଛନ୍ତି ସମ ଭଗ୍ନ ସଂଖ୍ୟା। ତେଣୁ 2/3ର 8/12 ଲେଖିପାରିଲେ, 3/4ର 9/12 ଲେଖିପାରିଲେ। ତାପରେ ଆମେ ଜାଣିପାରିଲେ 9/12 greater than 8/12, ଅର୍ଥାତ୍ 3/4 greater than 2/3। ଏଇଭଳି ଭାବରେ ଅସଦୃଶ ଭଗ୍ନ ସଂଖ୍ୟାକୁ ଆମେ ତୁଳନା କରିପାରିବା। ତାହେଲେ ଆମେ ଏ ଭିଡ଼ିଓରେ ସଦୃଶ ଭଗ୍ନ ସଂଖ୍ୟା ଏବଂ ଅସଦୃଶ ଭଗ୍ନ ସଂଖ୍ୟା ବିଷୟରେ ଆଲୋଚନା କଲେ। ସଦୃଶ ଭଗ୍ନ ସଂଖ୍ୟାକୁ କେମିତି ତୁଳନା କରିବା, ଅସଦୃଶ ଭଗ୍ନ ସଂଖ୍ୟାକୁ କେମିତି ତୁଳନା କରିବା, ସେମାନଙ୍କ ଭିତରେ ବଡ଼ କିଏ, ସାନ କିଏ, ବଡ଼ ଭଗ୍ନ ସଂଖ୍ୟା କିଏ, ସାନ ଭଗ୍ନ ସଂଖ୍ୟା କିଏ, ସେ ବିଷୟରେ ଆମେ ଆଲୋଚନା କଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.